ଉଡ଼ାଇ ଦିଏ ରାତିର ନିଦ କିଛି ଘରର ଏପରି ପରିସ୍ଥିତି, ରାତିରେ ପଢ଼ିବା ପିଲା କେହି ଅସଫଳ ହୋଇନଥାନ୍ତି। ଏ ଜୀବନ ବହୁତ ଅଦ୍ଭୁତ ଅଟେ, କେବେ ହସାଏ ତ କେବେ କନ୍ଦାଏ। କିନ୍ତୁ ଯିଏ ଜୀବନର ଭିଡ଼ରେ ଖୁସିରେ ରହିଥାଏ, ଏ ଦୁନିଆ ତାରି ପାଖରେ ମୁଣ୍ଡ ନୁଆଇଥାଏ। ଏବଂ ଏହି କଥା ବି ସତ୍ୟ ଅଟେ କି ଯଦି ଆପଣ ଗରିବ ରହିବେ, ତେବେ ଆପଣଙ୍କୁ କେହି ଧ୍ୟାନ ଦେବେ ନାହିଁ। ପରିଶ୍ରମ କରିବ ତ ସମସ୍ତେ ହସିବେ ଏବଂ ଯେତେବେଳେ ଆପଣ ସଫଳ ହୋଇଯିବେ ତ ସମସ୍ତେ ଜଳିବେ। ଏଥିଯୋଗୁଁ ଜୀବନରେ ଏତେ ବ୍ୟସ୍ତ ହୋଇଯାଅ ଯେ ଯେପରି ଉଦାସ ହେବା ପାଇଁ ସମୟ ମିଳିବ ନାହିଁ। କାହିଁକି ନା ଆପଣଙ୍କୁ ମଧ୍ୟ ଜଣାଅଛି କି ପବନରେ ଚାଷର ଘର ତିଆରି ହୋଇନଥାଏ। କାନ୍ଦିବା ଦ୍ୱାରା ବିତିଯାଇ ସମୟ ଫେରିଆସିବ ନାହିଁ। ଆରେ ଜିଦି କରିବ ତ ଦୁନିଆ ଜିତିବା ଭଳି କାମ କର, କାରଣ ଗୋଟିଏ ଜିତିବାରେ କେହି ରାଜା ହୋଇନଥାଏ। ନିଜର ସଂଘର୍ଷକୁ ନିଜର ଜିଦି ସେ ପର୍ଯ୍ୟନ୍ତ ବନାଇ ଦିଅ ଯେପର୍ଯ୍ୟନ୍ତ ସେ ଆପଣଙ୍କ ସଫଳତାର କାହାଣୀ ହୋଇନଯାଇଛି। ଏବଂ ଜୀବନରେ ସଦାବେଳ ପାଇଁ ସେହି ମଣିଷଠାରୁ ଦୂରରେ ରୁହ ଯିଏ ଆପଣଙ୍କଠାରେ ସେହି କମ ଦେଖାଇବ ଯାହାକି ଆପଣଙ୍କ ପାଖରେ ଆଦୌ ନାହିଁ। କାରଣ ଏହିମାନେ ହିଁ ସେ ଲୋକ ହୋଇଥାନ୍ତି ଯିଏ ଆପଣଙ୍କୁ ସଫଳତାର ରାସ୍ତାରୁ ବିଚ୍ୟୁତ କରିଦେଇଥାନ୍ତି। ଏଥିଯୋଗୁଁ ପାଠ ପଢ଼, ପରିଶ୍ରମ କର, ଯାହା ବି କର ମୋ ବନ୍ଧୁ, କିନ୍ତୁ କିଛି ନିହାତି ଭାବରେ ହୋଇକି ଦେଖାଅ। କାରଣ ଆଜିଠାରୁ 5 ବର୍ଷ ପରେ ଆପଣଙ୍କର ବନ୍ଧୁ, ସାଙ୍ଗସାଥି ସମସ୍ତେ ଆପଣଙ୍କ ଯୋଗ୍ୟତା କ'ଣ ପ୍ରଥମେ ପଚାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।